ଯିବା ପରବର୍ତ୍ତୀ ଖବରକୁ। ଆତ୍ମସମର୍ପଣ କରିଛନ୍ତି ଲାଲ କରିଡର ବନ୍ଧୁକ ରାଣୀ। ମାଓ ଶିବିରରେ 14 ବର୍ଷ କାଟିବା ପରେ ସାମିଲ ହୋଇଛନ୍ତି ସମାଜର ମୁଖ୍ୟ ସ୍ରୋତରେ। ମାଓବାଦୀ ଲକ୍ଷ୍ମୀଙ୍କ କାହାଣୀ ଦେଖନ୍ତୁ ଏହି ରିପୋର୍ଟରେ।
ଲକ୍ଷ୍ମୀ ଲାଲ କରିଡରର ବନ୍ଧୁକ ରାଣୀ। ହେଲେ ବନ୍ଧୁକ ଛାଡ଼ି ଏବେ ସାମିଲ ହୋଇଛନ୍ତି ସମାଜର ମୁଖ୍ୟ ସ୍ରୋତରେ। ମାଓ ଶିବିରରେ 14 ବର୍ଷ କାଟିବା ପରେ ବାଛିଛନ୍ତି ଆତ୍ମସମର୍ପଣର ବାଟ। ଶାଢ଼ୀରେ ବେଶ୍ ସରଳ ଲାଗୁଥିବା ଏହି ମହିଳା ମାଓବାଦୀଙ୍କ ରେକର୍ଡ କିନ୍ତୁ ବେଶ୍ ଜଟିଳ। ପୋଲିସ ରେକର୍ଡରେ ଲକ୍ଷ୍ମୀ ମୋଷ୍ଟ ୱାଣ୍ଟେଡ୍। କଥା କଥାରେ ଫୁଟାଉଥିଲେ ଗୁଳି। ଅତ୍ୟାଧୁନିକ ବନ୍ଧୁକ ଚାଳନାରେ ଥିଲେ ବେଶ୍ ମାହିର। ପୋଲିସ ସୂତ୍ର କହେ, ଲକ୍ଷ୍ମୀ ଯାହାକୁ ଥରେ ଟାର୍ଗେଟ କରନ୍ତି, ସେ ବଞ୍ଚିବା ମୁସ୍କିଲ। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ବି ସେ ଥିଲେ ସିଦ୍ଧହସ୍ତ। ଲକ୍ଷ୍ମୀଙ୍କୁ ଧରିବାକୁ ବର୍ଷ ବର୍ଷ ହେଲା ଅପରେସନ ଚଳାଇଥିଲା ପୋଲିସ, ହେଲେ ହାତକୁ ଆସୁନଥିଲା। ପୋଲିସ ଉପରକୁ ଗୁଳି ଚଳାଇ ଫେରାର ହୋଇଯାଉଥିଲା ଲକ୍ଷ୍ମୀ। ଏବେ ଆତ୍ମସମର୍ପଣ କରିଛି ଏହି ମହିଳା ମାଓବାଦୀ।
10 సంవత్సరం తీసుకెళ్ళిపోయినారు. తీసుకెళ్ళిపోయి ఇలాంటి నేను నడవాలని అంటే కూడా బాధలు పెట్టారు. బాధలు పెట్టిన అనుకో, నేను నడవాలని అంటే.
ମାତ୍ର 12 ବର୍ଷ ବୟସରେ ମାଓ ଶିବିରରେ ସାମିଲ ହୋଇଥିଲେ ଲକ୍ଷ୍ମୀ। କୋରାପୁଟ ସେଣ୍ଟ୍ରାଲ ରିଜନାଲ କମିଟିର ଥିଲେ ସକ୍ରିୟ ସଦସ୍ୟ। ନାରାୟଣପାଟଣା ଓ ଦଣ୍ଡକାରଣ୍ୟରେ ତାଙ୍କର ଥିଲା ବେଶ ଦବଦବା। 2010ରେ ପୋଲିସ ଉପରକୁ ଗୁଳି ଚଳାଇ ଫେରାର ହୋଇଯାଇଥିଲେ ଲକ୍ଷ୍ମୀ। 2013ରେ ବି ଘଟିଥିଲା ସମାନ ଘଟଣା। ମାଓ ଶିବିରରେ ପୋଲିସ କରିଥିଲା ରେଡ୍, ହେଲେ ପୋଲିସ ଉପରକୁ ଗୁଳି ଚଳାଇ ଫେରାର ହୋଇଯାଇଥିଲେ ଲକ୍ଷ୍ମୀ।
ଏବେ ଯେଉଁ ଆରେଷ୍ଟ ହେଇଛନ୍ତି ଲକ୍ଷ୍ମୀ, ଯେଉଁ ACM ରାଙ୍କର ମାଓଇଷ୍ଟ ଲିଡର ଥିଲେ, ସେ ଏଥିପାଇଁ ସରେଣ୍ଡର କରିଛନ୍ତି because ତାର ଅର୍ଗାନାଇଜେସନ ଭିତରେ ସେ ଡିସଆପଏଣ୍ଟେଡ୍ ଥିଲେ और ସେ 10 ବର୍ଷ ରହିକିରି ଯେଉଁ ଆଇଡ଼ିଆଲ୍ସ ମନେ ରଖିକିରି ସେ ଜଏନ୍ କରିଥିଲେ, ସେଇଟା ସେ ଆଇଡ଼ିଆଲ୍ସର ଏଗେନଷ୍ଟରେ ପାର୍ଟି ଯିବାଟା ସେ ଦେଖିଛନ୍ତି।
ସରଳ ଆଦିବାସୀ ଓ ଗ୍ରାମବାସୀଙ୍କ ପାଇଁ ମାଓ ଶିବିରରେ ସାମିଲ ହୋଇଥିଲେ ଲକ୍ଷ୍ମୀ। ଭାବିଥିଲେ ଲୋକଙ୍କ ପାଇଁ କାମ କରିବେ, ହେଲେ ମାଓ ଶିବିରରେ ଘଟିଥିଲା ଠିକ୍ ବିପରୀତ ଘଟଣା। ଏବେ ଆତ୍ମସମର୍ପଣ କରି ନିଜକୁ ମୁଖ୍ୟ ସ୍ରୋତରେ ସାମିଲ କରିଛନ୍ତି ସେ। ଜୟପୁରରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।